ହାଏ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି OTET exam 2019 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଇଂଲିଶ ଗ୍ରାମାରରେ ଆସୁଥିବା ଫୋନିକ୍ ଟ୍ରାନ୍ସକ୍ରିପସନ୍ ୱାର୍ଡ଼ ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 2013ରୁ 2018 ମଧ୍ୟରେ ଆସିଥିବା ସମସ୍ତ ଫୋନିକ୍ ଟ୍ରାନ୍ସକ୍ରିପସନ୍ ୱାର୍ଡ଼ ବିଷୟରେ ଏବଂ ତା'ର କୋଶ୍ଚିନ୍ ମଧ୍ୟ ନେଇକି ଆସିଛି। ଆଉ ତ ଫ୍ରେଣ୍ଡସ୍, ତା ସହିତ ମୁଁ 100 ଇମ୍ପୋର୍ଟାଣ୍ଟ ଫୋନିକ୍ ଟ୍ରାନ୍ସକ୍ରିପସନ୍ ୱାର୍ଡ଼ ନେଇକି ଆସିଛି, ଯାହାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପ ହେବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମୁଁ PDF upload କରିଦେବି, ଆପଣମାନେ ସେଇଠୁ ପାଇପାରିବେ। ତ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଜଏନ୍ କରିକି ଆପଣ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, the pronunciation of the word take. ତ ଟେକ୍ ୱାର୍ଡ଼ର ପ୍ରୋନାଉନ୍ସିଏସନ୍ କ'ଣ ହେବ? ଏଇଟା OTET paper 1 2017 first ସିଟିଂରେ ଆସିଥିଲା। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି ଯେ ଆପଣମାନଙ୍କୁ କୋଶ୍ଚିନ୍ ଟିକେ ବୁଲେଇ ବଙ୍କେଇ ପଚାରୁଛି। ଆପଣଙ୍କୁ ଏଇଠି ପ୍ରୋନାଉନ୍ସିଏସନ୍ ଅଫ୍ the word ପଚାରିଛି। ଆଉ କେଉଁ ଜାଗାରେ ବି ଆପଣଙ୍କୁ ପଚାରିଯିବ, English pronunciation of the word ପଚାରିପାରେ, ଆଉ କେଉଁ ଜାଗାରେ ଆପଣଙ୍କୁ phonic transcription of the word ପଚାରିପାରେ, ଆଉ କେଉଁ ଜାଗାରେ phonetic transcription of the word ପଚାରିପାରେ, କିନ୍ତୁ କୋଶ୍ଚିନ୍ ସେମ୍। ତ ଏଇଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଆସିଥିଲା ଗୋଟେ ଇୟର୍ରେ। ଏଇଟା ମୁଁ କିଛି ତା ଡେଟ୍ ମେନସନ୍ କରିନି। The phonic transcription of the word call, କଲ୍ର phonic transcription କ'ଣ ହେବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଦେଖନ୍ତୁ, ଏଇଠି ଆପଣ ବ୍ରିଟିଶ ଟ୍ରାନ୍ସକ୍ରିପସନ୍ ଅଛି। ଏଇଟା ଆମେ ବ୍ରିଟିଶ ଇଂଲିଶକୁ ଫଲୋ କରୁଛନ୍ତି, ତ ବ୍ରିଟିଶ ଟ୍ରାନ୍ସକ୍ରିପସନ୍ ହିଁ ରାଇଟ୍ ଆନ୍ସର୍ ହେବ। Next question, the phonic transcription of the word love is dash. ଲଭ୍ର phonic transcription word କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number B. Next question, the word break is pronounced as dash. ବ୍ରେକ୍ର pronunciation କ'ଣ ହେବ? ତ ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି। ତ ଏହା ରାଇଟ୍ ଆନ୍ସର୍ ହେଇଯିବ option number A. Next question, the phonic transcription of the word does. ଡଜ୍ର phonic transcription word କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ସି ହେଉଛି correct answer. Next question, the phonetic transcription of the word duty is dash. ଡ୍ୟୁଟିର phonetic transcription word କ'ଣ ହେବ? ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଆସିଥିଲା 2000 OTET paper 1 2018ରେ ଆସିଥିଲା, ଯେଉଁ ପେପର ଲିକ୍ ହୋଇଥିଲା ସେଥିରେ ଏଇ କୋଶ୍ଚିନ୍ ଆସିଥିଲା। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଯାହାକି ଆପଣଙ୍କର ଏକ୍ଜାମରେ ଆସିଥିଲା। ତ ଫ୍ରେଣ୍ଡସ୍, ଆଉ କିଛି ମୁଁ ନେଇକି ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କୋଶ୍ଚିନ୍। ତ ଦେଖନ୍ତୁ, ବିଟ୍ର କ'ଣ ହେବ? ଦେଖନ୍ତୁ ପ୍ରୋନାଉନ୍ସିଏସନ୍। ତ ଫାର୍ଷ୍ଟ ଲାଇନ୍ ଯେଉଁ ଦେଇଛି ସେଇଟା ହିଁ ଆପଣମାନଙ୍କର କୋଶ୍ଚିନ୍ ଆସେ ଏକ୍ଜାମରେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟରେ ଦେଖନ୍ତୁ, ବିଟ୍ର ହେବ ତାର ଆନ୍ସର୍ ଦେଇଛି, ତାପରେ ବିକମ୍, ଏସବୁ ଗୁଡ଼ାକର ଆନ୍ସର୍ ଦେଇଛି, ତଳେ ତାର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ ୱାର୍ଡ଼ ଦେଇଛି, ଆପଣମାନେ ଏହାକୁ ମନେ ରଖିବେ। ନେକ୍ସଟ ରହିଛି ହସ୍ପିଟାଲର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ ୱାର୍ଡ଼ କ'ଣ ହେବ? ଦେଖନ୍ତୁ, ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ ୱାର୍ଡ଼ ହସ୍ପିଟାଲର ହେବ, ଦେଖନ୍ତୁ, ସ୍ଲାସ୍ ପରେ ହେଚ୍, ତାପରେ ଉଲ୍ଟା ଏ ଏସ୍, ତାପରେ ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ। ତ ଫ୍ରେଣ୍ଡସ୍, ଏବେ ଦେଖିନେବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫୋନିକ୍ ଟ୍ରାନ୍ସକ୍ରିପସନ୍ ୱାର୍ଡ଼ ଏବଂ ତାର ଆନ୍ସର୍ ମଧ୍ୟ ଦେଇଛି। ତ ଆପଣମାନଙ୍କୁ ଫାର୍ଷ୍ଟ ଲାଇନ୍ଟା ହିଁ ଏକ୍ଜାମରେ ଆସେ, ବାକି ଦୁଇଟା ଲାଇନ୍ ଆସେ ନାହିଁ। ତ ଦେଖନ୍ତୁ, ବ୍ରିଙ୍ଗର ଦେଇଛି ସ୍ଲାସ୍ BRIN, ତାପରେ ସ୍ଲାସ୍, ତାପରେ ବିଲ୍ଡର ସ୍ଲାସ୍ BILD slash ଦେଇଛି। ସେହିପରି ବର୍ନ, ବାଇ, କ୍ୟାଚ୍ ସବୁ ଦେଇଛି। ଆପଣମାନେ ଦେଖି ରଖନ୍ତୁ, ଯଦି ପାରିବେ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କୁ ହେଲ୍ପ ହେବ। ତ ଫ୍ରେଣ୍ଡସ୍, ଏହାର କୌଣସି ଟ୍ରିକ୍ ନାହିଁ। ତ ଏହାକୁ ଆନାଲିସିସ୍ କରିବା ପାଇଁ ବହୁତ ସମୟ ଲାଗିବ। ପାଞ୍ଚ ଛଅଟା ଭିଡ଼ିଓ ବନେଇଲା ପରେ ଏହାକୁ ଆନାଲିସିସ୍ କରିପାରିବ। ତ ଫ୍ରେଣ୍ଡସ୍, ମୁଁ ଏହାକୁ କିଛି ଆନାଲିସିସ୍ କରୁନାହିଁ, କିଛି ଆପଣମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନେଇକି ଆସିଛି ଆପଣମାନଙ୍କୁ। ମୁଁ ଏଇସବୁ ଭିଡ଼ିଓର, ଏଇ ଭିଡ଼ିଓର PDF file ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଅପଲୋଡ଼ କରିଦେବି ଏବଂ PDF file ଆପଣ ପାଇପାରିବେ ଜଏନ୍ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍। ତ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇଣ୍ଡର ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇଣ୍ଡର ସ୍ଲାସ୍ FAIND slash ଦେଇଛି। ସେଇଭଳି ଆପଣମାନେ ସବୁ ମନେ ରଖନ୍ତୁ। ଏଲ୍ର ଅଛି, ଏଚ୍ର ଅଛି, ସବୁ ୱାର୍ଡ଼ରେ ମୁଁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏଗୁଡ଼ାକ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, PDF ମୁଁ ପ୍ରୋଭାଇଡ଼ କରିଦେବି ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଏସବୁର PDF ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।